ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତା ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ହରିଦାସଙ୍କର କଳିଯୁଗର ଏକ ଭବିଷ୍ୟତ ମାଳିକା ଆର ଗୋଟିଏ ପଦ। କ'ଣ ନା, ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଯେ କରଇ ଯେଉଁ କର୍ମ।
ଯେ କରଇ ଯେଉଁ କର୍ମ ହେ ସୁଜନେ, ଯେ କରଇ ଯେଉଁ କର୍ମ।
ଶେଷ ଭାଇ ଫଳ ହେତୁ ୟାର ମୂଳ, ବେନି କଥା ପାପ ଧର୍ମ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ହରିଦାସ ମହାପୁରୁଷ କହିଲେ ତାଙ୍କ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ, ହେ ମୈତ୍ରେ, ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଯେ କରଇ ଯେଉଁ କର୍ମ, ଶେଷ ଭାଇ ଫଳ ହେତୁ ୟାର ମୂଳ, ବେନି କଥା ପାପ ଧର୍ମ। ଗୋଟେ ହେଲା ପାପ, ଗୋଟେ ପୁଣ୍ୟ, ଗୋଟେ ଧର୍ମ, ଗୋଟେ ଅଧର୍ମ, ଗୋଟେ ନୀତି, ଗୋଟେ ଅନୀତି, ଗୋଟେ ନ୍ୟାୟ, ଗୋଟେ ଅନ୍ୟାୟ, ଗୋଟେ ଠିକ, ଗୋଟେ ଭୁଲ, ଗୋଟେ ସତ୍ୟ, ଗୋଟେ ଅସତ୍ୟ। ଏ ସଂସାରରେ ଦୁଇଟା ଜିନିଷ ଅଛି। ତେଣୁ ଯିଏ ଯେଉଁ ବାଟକୁ ଆପଣେଇ ନେଲା, ଯାହାକୁ ଯାହା ବାଛିଲା, ଯିଏ ଯାହାକୁ ବାଛିଲା, କିଏ ପାପକୁ, ଅଧର୍ମ, ଅନୀତି, ଅନ୍ୟାୟ, ଯାହାକୁ ଅନେକ ଲୋକ ସେ ଦିଗ ମଧ୍ୟ ଭଲ ଲାଗେ, ଆଉ କେତେ ଲୋକଙ୍କୁ ନାଇଁ ନାଇଁ ସେଟାକୁ ପାପ ବୋଲି ସେମାନେ ଭାବନ୍ତି, ଭୁଲ ବୋଲି ଭାବନ୍ତି। ନାଇଁ ନାଇଁ, ସେ ବାଟ ନୁହଁ, ନୀତି, ନ୍ୟାୟ, ଆଦର୍ଶ, ସତ୍ୟ, ଧର୍ମ ଇ ପଥରେ ଯିବା ପାଇଁ ଅନେକ ମଧ୍ୟ ଆଜିର ସମାଜରେ ଲୋକ ୟାକୁ ପସନ୍ଦ କରୁଛନ୍ତି। ତା ଅର୍ଥ ନୁହେଁ ଯେ ଦୁନିଆ ପୁରା ଖରାପ ହେଇଯାଇଛି ନା ଦୁନିଆ ପୁରା ବିଗିଡ଼ି ଯାଇଛି, ତା ନୁହେଁ। ସେଇଥିପାଇଁ କହନ୍ତିନି, ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିଯାଏ। ଥରେ ଗୁରୁ ଦ୍ରୋଣାଚାର୍ଯ୍ୟ କୌରବମାନଙ୍କୁ ସବୁ କହି ଡାକିଲେ, କହିଲେ ତୁମେ ଶୁଣ ଟିକେ ମୋ ପାଖକୁ। ଏବଂ କୌରବମାନଙ୍କର ସବୁଠାରୁ ଜ୍ୟେଷ୍ଠ ଯିଏ ଧର୍ମ କିଏ ନା ଦୁର୍ଯ୍ୟୋଧନ। କହିଲେ ହେ ଦୁର୍ଯ୍ୟୋଧନ, ତମକୁ ଆଜି ମୁଁ ଗୋଟେ କାର୍ଯ୍ୟ ଦେବି। ନା କି କାର୍ଯ୍ୟ? ନା ତୁମେ ହସ୍ତିନା ରାଜ୍ୟ ସାରା ବୁଲିବ, ହସ୍ତିନା ରାଜ୍ୟ ସାରା ବୁଲିବ ଏବଂ ଗୋଟେ ଭଲ ଲୋକକୁ ଆଣିକି ମୋ ପାଖରେ ପହଞ୍ଚେଇବ ସନ୍ଧ୍ୟା ସୁଦ୍ଧା। ଦୁର୍ଯ୍ୟୋଧନ ହସ୍ତିନା ରାଜ୍ୟ ସାରା ବୁଲିଲେ, ସମସ୍ତଙ୍କ ସଂସ୍ପର୍ଶରେ ଆସିଲେ। କିଏ କହିଲା ସେ ଅମୁକେଇ ଲୋକ ଭଲ, ସମୁକେଇ ଲୋକ ଭଲ, ବୁଲିବାଲିକି ବୁଲିବାଲିକି ସନ୍ଧ୍ୟା ସମୟରେ ଆସିକି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ପହଞ୍ଚିଲେ। ଗୁରୁ ପଚାରିଲେ, କହିଲେ ହେ ଦୁର୍ଯ୍ୟୋଧନ, ଆଚ୍ଛା ଖାଲି ହାତରେ ଆସିଛ, ଏକୁଟିଆ ଆସିଛ? ତମେ କହିଥିଲେ ପୁରା ଭଲ ଲୋକ ଗୋଟେ ସାଙ୍ଗରେ ନେଇକି ଆସିବ ହସ୍ତିନା ରାଜ୍ୟରୁ। ନା ହେ ଗୁରୁଦେବ, ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଖିଆ ଅପିଆ ବୁଲିଲି, ଭଲ ଲୋକ ଖୋଜିବାରେ ବୁଲିଲି, ମୁଁ ହସ୍ତିନା ରାଜ୍ୟରେ ଭଲ ଲୋକ କିଏ? କିନ୍ତୁ ଯେଉଁମାନେ ଲୋକମାନେ କହିଲେ ସିଏ ଭଲ ଲୋକ, ଇଏ ଭଲ ଲୋକ, ସିଏ ଭଲ ଲୋକ, ଇଏ ମନ୍ଦିର ଯାଉଛି, ଇଏ ପୂଜା କରୁଛି, ଗୀତା ଭାଗବତ ପଢ଼ୁଛି, ଧର୍ମ ଚର୍ଚ୍ଚା କରୁଛି, ଯାହା କହିଥିଲେ ମୁଁ ତା ସମୟ କିଛି ସମୟ ବିତେଇଲି। କିଛି ସମୟ ତା ସଂସ୍ପର୍ଶରେ ଆସିଲା ପରେ ଜାଣିଲି ତା ଭିତରେ କିଛି ନା କିଛି ଖରାପ ଗୁଣ ଅଛି। ତେଣୁ ହେ ଗୁରୁଦେବ, ସ୍ୱୟଂ ସମ୍ପୂର୍ଣ୍ଣ ଭଲ ଲୋକ ମୁଁ ହସ୍ତିନା ରାଜ୍ୟରେ ପାଇଲି ନାହିଁ, ଗୋଟିଏ ହେଲେ ଲୋକ ମୋତେ ମିଳିଲେ ନାହିଁ ଭଲ ଲୋକ। ଯାହାକୁ ଦେଖିଲେ ତା ଭିତରେ କିଛି ଖରାପ ଗୁଣ ଅଛି ନା, କିଛି ନା କିଛି ଖରାପ ଗୁଣ ଅଛି ନା। ହଉ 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 ହଉ, ହେଲା ଦୁର୍ଯ୍ୟୋଧନ ହେଲା। ଡାକିଲେ ପାଣ୍ଡବମାନଙ୍କୁ ଏବଂ ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ଧର୍ମରାଜ, ତୁମେ ହସ୍ତିନା ରାଜ୍ୟ ସାରା ବୁଲିବ, ଗୋଟେ ଖରାପ ଲୋକକୁ ଆଣିକି ମୋ ପାଖରେ ପହଞ୍ଚେଇବ ସନ୍ଧ୍ୟା ସୁଦ୍ଧା। ଧର୍ମରାଜ ଯୁଧିଷ୍ଠିର ହସ୍ତିନା ରାଜ୍ୟ ସାରା ବୁଲିଲେ। ସନ୍ଧ୍ୟା ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ପହଞ୍ଚିଲେ। ପଚାରିଲେ, କହିଲେ, ଧର୍ମରାଜ ଯୁଧିଷ୍ଠିର, ଏକା ଏକା ଆସିଲ, ଭଲ ଖରାପ ଲୋକ କାହିଁ ସାଙ୍ଗରେ କାହାକୁ ଆଣିନ? କହିଥିଲି ପରା ଗୋଟେ ଖରାପ ଲୋକଙ୍କୁ ସାଙ୍ଗରେ ନେଇକି ଆସିବ। ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ଗୁରୁଦେବ, କ୍ଷମା କରିବେ ମୋତେ, ମୁଁ ହସ୍ତିନା ରାଜ୍ୟ ସାରା ବୁଲିଲି, କିନ୍ତୁ ଗୋଟେ ଖରାପ ଲୋକ ମୋତେ ମିଳିଲେ ନାହିଁ। ଯେଉଁ ଲୋକମାନେ କହିଲେ ସିଏ ଅମକି ଖରାପ, ସେ ବହୁତ ଖରାପ, ସେ କଦର୍ଯ୍ୟ ଲୋକ, ତା ସହିତ କିଛି ସମୟ ବିତେଇଲା ପରେ, ତା ସଂସ୍ପର୍ଶରେ ଆସିଲା ପରେ ମୁଁ ଦେଖିଲି ତା ଭିତରେ ଯାହାକୁ ଖରାପ ବୋଲି ଲୋକମାନେ କହୁଛନ୍ତି ତା ଭିତରେ କିଛି ନା କିଛି ଭଲ ଗୁଣ ଅଛି, କିଛି ଆମେ ଜାଣିବାର ଗ୍ରହଣ କରିବାର କିଛି ଗୁଣ ତା ଭିତରେ ଅଛି। ତେଣୁ ସେଇଥିପାଇଁ ସମ୍ପୂର୍ଣ୍ଣ ଖରାପ ଲୋକ ମୋତେ ମିଳିଲେ ନାହିଁ। ଜ୍ଞାନୀ ଗୁଣୀମଣ୍ଡଳୀ ଶ୍ରଦ୍ଧେୟାନୀ, ହସ୍ତିନା ରାଜ୍ୟରେ ଦୁର୍ଯ୍ୟୋଧନକୁ ଭଲ ଲୋକ ମିଳିଲେ ନାହିଁ କି ଯୁଧିଷ୍ଠିରକୁ ଖରାପ ଲୋକ ମିଳିଲେ ନାହିଁ। କାରଣ କ'ଣ ନା, ଯାହାର ଦୃଷ୍ଟିକୋଣ ଯେମିତି ତା ପାଇଁ ସୃଷ୍ଟିଟା ମଧ୍ୟ ସେଇଭଳି ଦେଖାଯାଏ। ନାଲିଆ ଚଷମା ଯଦି ପିନ୍ଧିବା, ଆମକୁ ସଂସାର ପ୍ରତିଟି ବସ୍ତୁ ନାଲି ନାଲି ଦେଖାଯିବ। କଳା ଚଷମା ଯଦି ପିନ୍ଧିଥିବା, ଆମକୁ ସଂସାର ପ୍ରତ୍ୟେକ ବସ୍ତୁ କଳା କଳା ହିଁ ଦେଖାଯିବ, ନୁହେଁ? ତେଣୁ ସେଇଥିପାଇଁ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମୋ ଗୁରୁଦେବ ଲେଖିଛନ୍ତି ତାଙ୍କ ନୀତିବାଣୀରେ, ନିଜର ଦୃଷ୍ଟିକୋଣ ପରିବର୍ତ୍ତନ କରନ୍ତୁ। ମନସ୍ଥିତି ବଦଳିଲେ ପରିସ୍ଥିତି ବଦଳିଯିବ। ନିଜର ମନସ୍ଥିତିକୁ ବଦଳାଇ ଦିଅନ୍ତୁ। ଅନେକ କହନ୍ତି ପରିସ୍ଥିତି ଖରାପ, ସୁବିଧା ମିଳିଲା ନାହିଁ ମୋତେ, ସୁଯୋଗ ମିଳିଲା ନାହିଁ, ମୋର ଖରାପ ସମୟ ଚାଲିଛି, ଭଲ ସମୟ ଆସିଲା ନାହିଁ। ଭଲ ସମୟ କାହା ପାଇଁ କେତେବେଳେ ଆସେ ନାହିଁ, କି ଖରାପ ସମୟ କାହା ପାଇଁ କେତେବେଳେ ଆସେ ନାହିଁ। ଆମର ମନସ୍ଥିତି ଅନୁସାରେ ପରିସ୍ଥିତି ହିଁ ବଦଳିଯିବ। ପରିସ୍ଥିତି ଯାହା ହେଇଥାଉ ନା କାହିଁକି, ଆମ ନିଜର ମନସ୍ଥିତିକି ବଦଳାଇ ଦିଅନ୍ତୁ, ପ୍ରତ୍ୟେକ ପରିସ୍ଥିତିରେ ଆମେ ଚଳିପାରିବା, ପ୍ରତ୍ୟେକ ପରିସ୍ଥିତିରେ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରିବ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଆଜି କଳିଯୁଗରେ ମଣିଷ କିଏ ଖରାପ ବାଟକୁ ଆପଣଉଛି, କିଏ ଭଲ ବାଟକୁ ଆପଣଉଛି, କିଏ ଧର୍ମ ବାଟରେ ଯାଉଛି, କିଏ ଅଧର୍ମ ବାଟରେ ଯାଉଛି। ଯିଏ ବାଛ ବିଚାର, ଯିଏ ଯେମିତିକୁ ବାଛିଲା ସେଇ ମାର୍ଗ ରହିବ। ତେଣୁ ଗୁରୁଦେବ ଲେଖିଛନ୍ତି, ଏ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ, ଆପଣା ହସ୍ତରେ ଜିହ୍ୱାକୁ ଛେଦିଲେ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ।
ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ ହେ ସୁଜନେ, ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ।
ସୁକର୍ମ କୁକର୍ମ ବିଚାରି ପାରିଲେ ପାଦ ପଦମେ ଲୀନା ହୋଇ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲେ ଆପଣା ହସ୍ତେ ଜିହ୍ୱା ଛେଦି କିଏ ବା ତାର ପ୍ରତିବାଦୀ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆମେ ଯଦି ନିଜ ହାତରେ ନିଜ ଜିଭକୁ କାଟିବା, ଆ ପାଇଁ ପ୍ରତିଦ୍ୱନ୍ଦ୍ୱୀ କିଏ ଅଛନ୍ତି?
ଜୟ।
ତେଣୁ ଯିଏ ଯେଭଳି କର୍ମ କରିବ ସେଇ ଅନୁସାରେ ହିଁ ଫଳ ପାଇବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ, ହାଡ଼ିଦାସ ମହାପୁରୁଷ ସେଇ ବାଣୀ ସେଇ କଥା କଳିଯୁଗର ଲୋକମାନଙ୍କୁ କହିଲେ। ଭଗବାନ କାହାକୁ ସୁଖ ଦିଅନ୍ତି ନାହିଁ କି ଦୁଃଖ ଦିଅନ୍ତି ନାହିଁ। କାହାକୁ ବଡ଼ ଲୋକ କରିବା ପ୍ରଭୁଙ୍କର ତା ପ୍ରତି ପକ୍ଷପାତିତା ନୁହଁ, କି କାହାକୁ ଗରିବ କରିବା ତା ପ୍ରତି ପ୍ରଭୁଙ୍କର ଅବିଚାର ମଧ୍ୟ ନୁହଁ। ମଣିଷ ନିଜ କର୍ମ ଫଳରୁ ହିଁ ସୁଖ ଦୁଃଖ ଭୋଗ କରେ ନି। 18 ଦିନର ମହାଭାରତ ଯୁଦ୍ଧ ଶେଷରେ ଭଗବାନ କୃଷ୍ଣ ଯାଇକି ପହଞ୍ଚିଲେ କୁରୁକ୍ଷେତ୍ରରେ। କାହାଙ୍କ ପାଖରେ? ପିତାମହ ଭୀଷ୍ମଙ୍କ ନିକଟରେ। କୁରୁକ୍ଷେତ୍ରରେ ସୂର୍ଯ୍ୟଙ୍କର ଉତ୍ତରାୟଣକୁ ଅପେକ୍ଷା କରି ଅର୍ଜୁନ ଶରରେ ଶରାଘାତ ହେଇ ସରଶଯ୍ୟାରେ ଶୋଇଛନ୍ତି ଜଣେ ପରମ ଭାଗବତୀ, ପରମ ଶ୍ରେଷ୍ଠ ମହାରଥୀ। ସେ କିଏ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଏ ସଂସାରରେ ଭଗବାନଙ୍କୁ ଜାଣିବା ଲୋକ କେତେ ଜଣ ନା 12 ଜଣ। ଭଗବାନଙ୍କୁ ବ୍ରହ୍ମଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ଲୋକ ଏ ସଂସାରରେ କେତେ ଜଣ ଅଛନ୍ତି ନା 12 ଜଣ। 13 ଜଣ ଆଜି ପର୍ଯ୍ୟନ୍ତ କେହି ଜନ୍ମ ହେଇନାହାନ୍ତି। ଯେଉଁ 12 ଜଣ କି ଭଗବାନଙ୍କୁ ଜାଣିବା ଲୋକ ତାକୁ ପରମ ଭାଗବତୀ କହନ୍ତି। ସେ 12 ଜଣ କି? ସ୍ୱୟମ୍ଭୁ ନାରଦ ଶମ୍ଭୋ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର ବୟାସକୀ ଯମ। ଏମାନେ କି? ସ୍ୱୟମ୍ଭୁ କହିଲେ କି ବ୍ରହ୍ମା, ଇଏ ଭଗବାନଙ୍କୁ ଜାଣିବା ଲୋକ। ନାରଦ, ଇଏ ଭଗବାନଙ୍କୁ ଜାଣିବା ଲୋକ, ପରମ ଭାଗବତୀ ଭିତରେ ନାଁ ଆସେ। ଆଉ କିଏ ନା ଶମ୍ଭୁ କହିଲେ ଶଙ୍କର ଭଗବାନ। ଆଉ କିଏ? କୁମାର କପିଳ ମନ୍ୟୁ ସନକ ସନନ୍ଦନ ସନତ କୁମାର ସନାତନ, ଇଏ ଭଗବାନଙ୍କୁ ଜାଣିବାର ଲୋକ, ଜାଣିଥିବା ଲୋକ, ବ୍ରହ୍ମାଙ୍କର ମାନସ ପୁତ୍ର। କପିଳ ମହାମୁନି, ଇଏ ଭଗବାନଙ୍କୁ ଜାଣନ୍ତି। ମନ୍ୟୁ ଯାଙ୍କର ବଂଶଧର ଆମେ ମାନବ, ଏ ଭଗବାନ ମଧ୍ୟ ଜାଣନ୍ତି, ସେ ଭଗବାନଙ୍କୁ ଜାଣିବା ଲୋକ ମନ୍ୟୁ। ଆଉ କିଏ? ପ୍ରହ୍ଲାଦ ଜନକ ଭୀଷ୍ମ, ପ୍ରହ୍ଲାଦ ହିରଣ୍ୟ କଶ୍ୟପ ପୁତ୍ର ପ୍ରହ୍ଲାଦ, ଇଏ ଭଗବାନଙ୍କୁ ଜାଣନ୍ତି। ଆଉ କିଏ? ଜନକ, ମିଥିଳାର ରାଜା ଜନକ, ଇଏ ସୀତାଙ୍କର ଯିଏ ବାପା, ଇଏ ଭଗବାନଙ୍କୁ ଜାଣନ୍ତି। ଆଉ କିଏ? କୁରୁ ପିତାମହ ଭୀଷ୍ମ, ଇଏ ଭଗବାନଙ୍କୁ ଜାଣନ୍ତି। ଆଉ କିଏ? ବଳିରି ବୟାସକି ଯମଃ, ଯାହାକୁ ଭଗବାନ ବାମନ ଅବତାରେ ପାତାଳକୁ ଚାବିଦେଲେ ସେ ବଳି, ଇଏ ଭଗବାନଙ୍କୁ ଜାଣିବା ଲୋକ। ଆଉ କିଏ? ବୟାସକି ସ୍ୱୟଂ ଶୁକମୁନି, ଇଏ ଭଗବାନଙ୍କୁ ଜାଣିବା ଲୋକ। ଆଉ କିଏ? ବୟମ ଯମରାଜ କହୁଛନ୍ତି ଅଜାମିଳ ପ୍ରସଙ୍ଗରେ ଏ କଥା ତାଙ୍କର ଦୂତମାନଙ୍କୁ, ହେ ଦୂତମାନେ, ଆମେ 12 ଜଣ ଭଗବାନଙ୍କୁ ଜାଣିବା ଲୋକ। ଏ 12 ଜଣଙ୍କ ଭିତରେ କୁରୁ ପିତାମହ ଭୀଷ୍ମ ହେଉଛନ୍ତି ଅନ୍ୟତମ। 18 ଦିନର ମହାଭାରତ ଯୁଦ୍ଧରୁ 10 ଦିନ କୁରୁକ୍ଷେତ୍ରରେ ସେ ଯୁଦ୍ଧ କରି ଅର୍ଜୁନ ବାଣରେ ଶରାଘାତ ହେଇ ସରଶଯ୍ୟାର କୁରୁକ୍ଷେତ୍ରରେ ପଡ଼ିଥିଲେ। ଭଗବାନ କୃଷ୍ଣ ପାଖରେ ପହଞ୍ଚିଲେ, କହିଲେ ହେ ପିତାମହ, ଆଜି ଆସିଛି ମୁଁ ବହୁତ ଦିନ ପରେ ତୁମ ପାଖକୁ। ପିତାମହ ଭୀଷ୍ମ କହିଲେ, ହେ ମାଧବ, ଆଜି ଏତେ ଦିନ ପରେ ଆପଣଙ୍କର ମୋ କଥା ମନେ ପଡ଼ିଲା। ଭଗବାନ କହିଲେ, ହେ ପିତାମହ, କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ସରିନଥିଲା, ତାହେଲେ କ'ଣ ଆଜି ଯୁଦ୍ଧ ସରିଗଲା? ନା ହଁ। ନା ଯୁଦ୍ଧର ପରିଣାମ କ'ଣ ହେଲା? ନା ପାଣ୍ଡବମାନେ ବିଜୟୀ ହେଲେ, କୌରବମାନେ 99 ଭାଇ ସହିତ ଦୁର୍ଯ୍ୟୋଧନ ଦୁଶାସନ ପ୍ରଭୃତି କୁରୁକ୍ଷେତ୍ର ବିନାଶ କଲେ, ଧର୍ମର ଜୟ ହେଲା, ଅଧର୍ମର ବିନାଶ ହେଲା, ଧର୍ମର ଜୟ ହେଲା। ତେଣୁ ସେଇଥିପାଇଁ ମହାପୁରୁଷ କହିଛନ୍ତି, ଧର୍ମ ଏକା ସେନା ମହତ ବଣିଆ, ଆଉ କଥା ସବୁ ଅଢ଼େଇ ଦିନିଆ। ଧର୍ମ କର, ଧର୍ମ କର, ଧର୍ମ କର, ବୁଝିଲେ, ଧର୍ମ ପଥରେ ଯା। ତେଣୁ ଧର୍ମର ଜୟ ହେଲା। ଆଉ ତୁମର ଅତି ପ୍ରିୟ ଧର୍ମରାଜ ଯୁଧିଷ୍ଠିର ହସ୍ତିନା ସିଂହାସନରେ ବସି ଆଜି ରାଜ୍ୟାଭିଷେକ ତାଙ୍କର ହେଇଛି। ପିତାମହ ଭୀଷ୍ମ କହିଲେ, ହେ ମାଧବ, ଏ ମନ ପାଞ୍ଚ ଥାଇ ଯାହାରେ ଉଦ୍ଧବ, କାଳି ପ୍ରାପତ ହୋଇ ତାରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
କହିଲେ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୋଇ ତାହା, ଯାହା ପାଞ୍ଚୁଥିଲେ ଯାହା ଭାବୁଥିଲେ ତାହା ପ୍ରାପ୍ତ ହେଲା, ଯାଉ ଧର୍ମର ଜୟ ହେଲା। ଆଜି ବହୁତ ମୁଁ ଖୁସି। ତେଣୁ ହେ ଗୋବିନ୍ଦ, ଏଥର ମୋର କାର୍ଯ୍ୟ ସରିଗଲା, ମୋ ଦାୟିତ୍ୱ ସରିଗଲା। ଆଉ ମୁଁ ଇଚ୍ଛାମୃତ ଯେଉଁ ବରଦାନ ପାଇଥିଲି, ବର୍ତ୍ତମାନ ଇଚ୍ଛାମୃତ ବରଣ କରିବାକୁ ମୁଁ ଯାଉଛି। ଇଚ୍ଛାମୃତ ବରଣ କରି ମୋର ଆଉ କିଛି କାମ ନାହିଁ। ହସ୍ତିନା ସିଂହାସନର ସୁରକ୍ଷା ପାଇଁ ମୁଁ ପ୍ରତିଜ୍ଞା କରିଥିଲି। ଚାରିଦିଗରୁ ଯେ ପର୍ଯ୍ୟନ୍ତ ହସ୍ତିନା ସିଂହାସନକୁ ସୁରକ୍ଷିତ ମୁଁ ଦେଖି ନାହିଁ, ସେ ପର୍ଯ୍ୟନ୍ତ ମୁଁ ଇଚ୍ଛା ମୃତ୍ୟୁ ବରଣ କରିବି ନାହିଁ। ହସ୍ତିନା ସିଂହାସନ ସୁରକ୍ଷା ହିଁ ମୋର ପ୍ରତିଜ୍ଞା। ଆଉ ସରଶଯ୍ୟାରେ ପଡ଼ିଥିଲେ ମଧ୍ୟ ଯଦି ଦେଖିଥାନ୍ତି ହସ୍ତିନା ସିଂହାସନ ଅସୁରକ୍ଷିତ, ତଥାପି ସରଶଯ୍ୟାରେ ମୁଁ ଉଠିଥାନ୍ତି, ଇଚ୍ଛା ମୃତ୍ୟୁ ବରଣ କରିନଥାନ୍ତି। ଆଜି ଇଚ୍ଛା ମୃତ୍ୟୁ ବରଣ କରିବାକୁ ମୁଁ ଯାଉଛି, ବହୁତ ଖୁସି ମୁଁ, ବହୁତ ଆନନ୍ଦ। ଏଥର ମୋତେ ବିଦାୟ ଦିଅନ୍ତୁ ହେ ଗୋବିନ୍ଦ। କିନ୍ତୁ ଭଗବାନ କହିଲେ, ହେ ପିତାମହ, ତୁମେ ଇଚ୍ଛାମୃତ ବରଣ କରିବା ପୂର୍ବରୁ ଏ ଧର୍ମରାଜ ଯୁଧିଷ୍ଠିର ବା ପାଣ୍ଡବମାନେ ଏଠିକି ସବୁ ଆସିଛନ୍ତି, ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ ସବୁ ଆସିଛନ୍ତି, କିଛି ଉପଦେଶ ତାକୁ ଦିଅ। ଭଲ ରାଜା ହେଇ ପ୍ରଜାପାଳକ ହେଇପାରିବ, ତା ଶାସନରେ ପ୍ରଜାମାନେ ସୁଖରେ ଶାନ୍ତିରେ ଆନନ୍ଦରେ କେମିତି ରହିବେ, ସେଇଭଳି କିଛି ତାକୁ ହିତ ଉପଦେଶ ଦଉନା, କିଛି ନୀତି ଶିକ୍ଷା ଦିଅ। ପିତାମହ ଭୀଷ୍ମ ଧର୍ମରାଜ ଯୁଧିଷ୍ଠିରକୁ ତିନୋଟି ନୀତିବାଣୀ, ତିନୋଟି ଶିକ୍ଷା ଦେଇଥିଲେ, ତିନୋଟି ରାଜନୀତି ଶିକ୍ଷା ଦେଇଥିଲେ, ତିନୋଟି ନୀତିବାଣୀ କହିଥିଲେ, ହିତବାଣୀ କହିଥିଲେ। କ'ଣ ନା, ହେ ଧର୍ମରାଜ, ପ୍ରଥମ ଉପଦେଶ ମୋର ତୁମକୁ ମନେ ରଖ। ଭଲ ପ୍ରଜାପାଳକ ଧର୍ମ ଦମନ୍ତ ରାଜା ହେବାକୁ ହେଲେ ପ୍ରଥମ ଉପଦେଶ ତୁମେ ମୋର ମନେ ରଖିବ। କ'ଣ? ଅତିଥି ସତ୍କାର। ଘର ଆଗରୁ ଅତିଥିକି କେବେ ଖାଲି ହାତରେ ଫେରେଇ ଦେବ ନାହିଁ। ଭାଗବତ ଲେଖିଲେ, ଯା ଘରୁ ଅତିଥି ବାହୁଡ଼େ ରେ ଉଦ୍ଧବ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଅତିଥି ଯା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଯା ଘରୁ ଅତିଥି ଖାଲି ହାତରେ ଫେରିଯିବେ, ଅତିଥି ସତ୍କାର ପାଇଲେ ନାହିଁ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ଉଦ୍ଧାର ପାଇବ ନାହିଁ ସେ ଜୀବାତ୍ମା। ତେଣୁ ଅତିଥି ସତ୍କାର କରିବା ଏ ଧର୍ମରାଜ ଯୁଧିଷ୍ଠିର ଜଣେ ଗୃହସ୍ଥର ପରମ ଧର୍ମ। ମନେ ରଖ ହେ ଧର୍ମରାଜ, ତୁମେ ରାଜକାର୍ଯ୍ୟରେ ବ୍ୟସ୍ତ ଥିବ, କେଉଁଠି କ'ଣ ଶୋଇଥିବ କି ବସିଥିବ କି କ'ଣ କରୁଥିବ, ଯଦି ଅତିଥି ଜଣେ ଆସିଲା, ଡାକିଲା କିଛି ସମସ୍ୟାର ସମାଧାନ ପାଇଁ, କୌଣସି ପ୍ରଜାମାନେ ଆସିଲେ, ତୁମେ ସେ 100 କାମକୁ ପଛରେ ପକାଇ ଆଜି ପ୍ରଜାମାନଙ୍କର ସମସ୍ୟାର ସମାଧାନ କରିବ। କହିବନି ଯେ ମୁଁ ବିଶ୍ରାମ କରୁଛି, ଏଇକିନା ଭେଟ ହେଇପାରିବ ନାହିଁ, ଏଇକିନା ଦେଖା ହେଇପାରିବନି, ଏଇକିନା କିଛି ଶୁଣି ହେବନି। ନା, ଯେତେ ବଡ଼ କାର୍ଯ୍ୟରେ ତୁମେ ବ୍ୟସ୍ତ ଥାଅ ନା କାହିଁକି, ପ୍ରଥମେ ଅତିଥି କଥା ଆଗେ, ଅତିଥି ସତ୍କାର କରିବ, ଖାଲି ହାତରେ ଫେରେଇ ଦେବ ନାହିଁ, କିଛି ଭୋଜନ କରି ଘରୁ ବିଦାୟ କରିବ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ପିତାମହ ଭୀଷ୍ମ କହିଲେ, ତୁମର ମୋର ପ୍ରଥମ ଉପଦେଶ।
ଜୟ।
ଦ୍ୱିତୀୟ ଉପଦେଶ କ'ଣ ନା, ଯେତେ ବଡ଼ ଶତ୍ରୁଟିଏ ହେଉ, ତୁମର ଯେତେ ବଡ଼ କ୍ଷତି କରିଥାଉ, ଏ ଧର୍ମରାଜ ଯୁଧିଷ୍ଠିର, ସେ ଯଦି ଶରଣକୁ ଆସିଲା, ତୁମ ପାଦ ତଳେ ପଡ଼ିଗଲା, ତାକୁ ତୁମେ କ୍ଷମା ଦେବ। ନା କ୍ଷମା ଦେବି ନା? ହଁ, ଯେତେ ବଡ଼ ତୁମର କ୍ଷତି କରିଥାଉ, ଯେତେ ବଡ଼ ତୁମର ଅହିତ କରିଥାଉ, ଯେତେ ବଡ଼ ଶତ୍ରୁ ହେଇଥାଉ, ତୁମ ଶରଣକୁ ଆସିଲେ ପରେ କ୍ଷମା ଦେବ। ନା କାହିଁକି? ନା ଦଣ୍ଡିବା ଶକ୍ତି ଯାର ଥାଇ ରେ ଉଦ୍ଧବ, ସେ ଯିବେ କ୍ଷମା ଚରଇ ରେ
ଉଦ୍ଧବ।
ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ତେଣୁ ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରେ, ତାକୁ ତୁମେ କ୍ଷମା ଦେବ ହେ ଧର୍ମରାଜ। ଆଉ ତୃତୀୟ ଉପଦେଶ କ'ଣ ନା, ଆଖି ଆଗରେ ଅନ୍ୟାୟ ଅନୀତି ହେଉଥିବା ଦେଖିବ ଯେତେବେଳେ, ତମେ ଚୁପ୍ ହେଇ ରହିବ ନାହିଁ। ଅନ୍ୟାୟ ଅନୀତି ଦେଖିଲେ ସାଙ୍ଗେ ସାଙ୍ଗେ ସେ ଅନୀତି ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ତମେ ସ୍ୱର ଉତ୍ତୋଳନ କରିବ, ଅନ୍ୟାୟ ବିରୁଦ୍ଧରେ ତମେ ଛିଡ଼ା ହେବ। କାହିଁକି ନା ଅନ୍ୟାୟ କରିବା ଲୋକ ଅପେକ୍ଷା ଅନ୍ୟାୟ ହେଉଥିବା ଦେଖିକି ଯେଉଁ ଲୋକ ଚୁପ୍ ହେଇ ରହେ, ସେ ହେଉଛି ତାଠାରୁ ବଡ଼ ପାପୀ। ତେଣୁ ହେ ଧର୍ମରାଜ, ଅନ୍ୟାୟ ଅନୀତି ଅଧର୍ମ ଦେଖିଲେ ତମେ ଚୁପ୍ ହେଇ ରହିବ ନାହିଁ, ତାକୁ ବିଭିନ୍ନ ବାଟରେ ସେ ଅନ୍ୟାୟକୁ ଦମନ କରିବ, ତାର ବିରୁଦ୍ଧ କରିବ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ଏ ତିନୋଟି ଉପଦେଶ ମୋର ଯଦି ମନେ ରଖିବ ହେ ଧର୍ମରାଜ, ଭଲ ପ୍ରଜାପାଳକ ହେଇପାରିବ, ଭଲ ରାଜା ହେଇପାରିବ, ଧର୍ମବନ୍ତ ରାଜା ହେଇପାରିବ। ଏତିକି କଥା ପିତାମହ ଭୀଷ୍ମ କହିଛନ୍ତି ତ ଦ୍ରୌପଦୀ ଛିଡ଼ା ହେଇଥିଲେ ପାଖରେ, ହସିଦେଲେ। ଯେତେବେଳେ ହସିଦେଲେ, ପଚାରିଦେଲେ ପିତାମହୀ, ମା ହସିଲ କାହିଁକି ମା? ଭଗବାନ କୃଷ୍ଣ କହିଲେ, ହସିଲ କାହିଁକି? ଥରେ ପାରା ହସିଦେଲ, ଯାହା ପାଇଁ ମହାଭାରତ ଯୁଦ୍ଧ ହେଲା ନି। ଇନ୍ଦ୍ରପ୍ରସ୍ଥରେ ଯେତେବେଳେ ବିଶ୍ୱକର୍ମା ନିର୍ମାଣ କରିଥିଲେ ଖାଣ୍ଡବ ବନ ଦହନ, ଅର୍ଜୁନ କରିଥିଲା ଖାଣ୍ଡବ ଦହନ, ଯେଉଁଠି ଦୁବ କଅଁଳେ ନାହିଁ ସେଇଠି ବିଶ୍ୱକର୍ମା ନିର୍ମାଣ କରିଥିଲେ ଖାଣ୍ଡବ ବନରେ କ'ଣ ନା ଇନ୍ଦ୍ରପ୍ରସ୍ଥ। ଆଉ ସେଇ ଇନ୍ଦ୍ରପ୍ରସ୍ଥରେ ଯେତେବେଳେ ତୁମେ ରାଜସୂୟ ଯଜ୍ଞ କରୁଥିଲ ଚକ୍ରବର୍ତ୍ତୀ ରାଜା ହେବା ପାଇଁ, କୌରବମାନେ ଯାଇଥିଲେ, ଦୁର୍ଯ୍ୟୋଧନ ଦୁଶାସନ ପ୍ରଭୁ ଯାଇଥିଲେ। ଏବଂ ଦୁର୍ଯ୍ୟୋଧନ ଯେତେବେଳେ ପାଣି ଜାଗା ଦେଖିକି, ତାକୁ ଶୁଖିଲା ଜାଗା ଦେଖିକି ପଡ଼ିଗଲେ ସେ ପାଣିରେ, ଏ ଦ୍ରୌପଦୀ ତମେ ପରା ହସିଥିଲ, କହିଥିଲ ନା ଅନ୍ଧାକା ପୁତ୍ର ଅନ୍ଧ ହେ, ଇଏ ପଦିଏ କଟୁ ବଚନ ପାଇଁ ଦୁର୍ଯ୍ୟୋଧନ କହିଥିବା ଯୋଗୁଁ 18 ଦିନର ମହାଭାରତ ଯୁଦ୍ଧ ହେଇଥିଲା, ହସିଥିଲ ବୋଲିକି ଖରାପ କଥା କହିକିରି କଟୁ ବଚନ କହିକି ପୁଣି ଆଜି ହସୁଛ। ଭଗବାନ କହିଲେ ବିନାଶକୁ ପୁଣି ଡାକି ଆଣୁଛ, କାହିଁକି ହସିଲ? ଦ୍ରୌପଦୀ କହିଲେ ନାଇଁ, ହସ ଲାଗିବା କଥା ତ କିଛି ଏଠି ନାହିଁ ନା, ହସ ଲାଗିବା କଥା ନାହିଁ, ହସିଲ କାହିଁକି? ନା ହସିଲି, ହସ ଲାଗିବା କଥା ପରା ଅଛି। ନା କ'ଣ ଅଛି? ନା ପିତାମହ ଭୀଷ୍ମଙ୍କର ପ୍ରଥମ ଉପଦେଶ ମୁଁ ପସନ୍ଦ କଲି, ଦ୍ୱିତୀୟ ଉପଦେଶ ପସନ୍ଦ କଲି ଯେ କ'ଣ ନା ଯେତେ ବଡ଼ ଶତ୍ରୁଟି ହେଉ ଶରଣକୁ ଆସିଲେ କ୍ଷମା ଦେବ। ତୃତୀୟ ଉପଦେଶ ଶୁଣିକି ମୋତେ ଆଜି ହସ ମାଗିଲା, ହସ ଲାଗିଲା। ଆଉ ନା କ'ଣ ନା ଆଖି ଆଗରେ ଅନ୍ୟାୟ ଅନୀତି ହେଉଥିବା ଦେଖି ଯିଏ ଚୁପ୍ ହେଇ ରହି ସେ ତାଠାରୁ ବଡ଼ ପାପୀ। ନା ଏଇ ଉପଦେଶଟା ତାଙ୍କର ସେଦିନ କେଉଁଠିକି ଯାଇଥିଲା, ଯେଉଁଦିନ କୁରୁସଭାରେ ଦୁଷ୍ଟ ଦୁର୍ଯ୍ୟୋଧନ ଇଙ୍ଗିତରେ ଦୁଃଶାସନ ମୋତେ ବିବସ୍ତ୍ର କରିବାକୁ ବସିଥିଲା, ଉଲଗ୍ନ କରିବାକୁ ବସିଥିଲା। କେତେ କାକୁତି ମିନତି ତାଙ୍କ ପାଖରେ ହେଇନଥିଲି। ମୁଁ ହାତ ଯୋଡ଼ି କ'ଣ କରିଥିଲେ, ପାଚିଲା ଦାଢ଼ି କେରରେ ହାତ ମାରି କହିଲେ, ହେ ମା, ହସ୍ତିନା ସିଂହାସନ ସୁରକ୍ଷା ମୋର ପ୍ରତିଜ୍ଞା, ଆଉ କିଛି ସାହାଯ୍ୟ କରିପାରିବି ନାହିଁ। ଦୁର୍ଯ୍ୟୋଧନର ମୁଁ ଦାସ, ହସ୍ତିନା ସିଂହାସନ ମୁଁ ଦାସ। କୁଆଡ଼େ ଯାଇଥିଲା? ପିତାମହ ଭୀଷ୍ମ କହିଲେ, ହେ ପାଞ୍ଚାଳୀ, ସେଦିନ ଏ ପାପ ଦୃଶ୍ୟ ଦେଖିଥିଲି ବୋଲି ଆଖିରେ ଆଜି ଏ କୁରୁକ୍ଷେତ୍ରରେ ସରଶଯ୍ୟାରେ ପଡ଼ିକି ମୁଁ ଯନ୍ତ୍ରଣାରେ ଛଟପଟ ହେଇକି ମରୁଛି। ତେଣୁ ସେଇଥିପାଇଁ ଭାଗବତ ଲେଖିଲେ, କର୍ମ କରିବ ନାନା ମତେ ରେ ଉଦ୍ଧବ, ପଡ଼ିବ କର୍ମର ଆୟତେ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
କହିଲେ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଯିଏ ଯେମିତିଆ ଯେଉଁ ମତେ, ଯେଉଁ ଚିନ୍ତନରେ, ଯେଉଁ ବିଚାରରେ ଯାହା କରୁ, ସେଇଭଳି ଫଳ ହିଁ ତାକୁ ମିଳିବ। ଭଲ କାମ କରିଥିବା, ଖରାପ ବିଚାର, ଖରାପ ଚିନ୍ତନରେ କରିଥିବା, ଖରାପ ଉଦ୍ଦେଶ୍ୟ ନେଇ କରିଥିବା, ତା ଫଳ କ'ଣ ଭଲ ମିଳିବ ଭଲ କାମ କରିଥିଲା ବେଳେ? ନା। ଯେହେତୁ ଉଦ୍ଦେଶ୍ୟ ଆମର ଖରାପ, ବିଚାର ଖରାପ, ଚିନ୍ତନ ଖରାପ, ସେ ଭଲ କାମ କରିଥିଲେ ମଧ୍ୟ ଖରାପ ଫଳ ମିଳିବ। ବୁଝିଲେ? ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଏଇ କଥା। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନୀ, ପିତାମହ ଭୀଷ୍ମ ଏହି ସମୟରେ ଯଦି ସମସ୍ତଙ୍କୁ ବିଦାୟ ଦେଲା ପରେ ମେଲାଣି ନେବାକୁ ବସୁଛନ୍ତି, ଗୋଟିଏ ପ୍ରଶ୍ନ କଲେ। କହିଲେ, ହେ କେଶବ, ଆପଣ ମୁଁ ଇଚ୍ଛାମୃତ ବରଣ କରିବା ପୂର୍ବରୁ ମୋ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ନା, କ'ଣ ଉତ୍ତର? ନା, କାହିଁକି ମୋତେ ଏତେ ଦୁଃଖ ଦେଲେ, କଷ୍ଟ ଦେଲେ, ମୋ ମୃତ୍ୟୁକୁ ଏତେ ଦୁଃଖଦାୟକ କଷ୍ଟଦାୟକ କାହିଁକି କଲେ? ଭଗବାନ କହିଲେ, ମୁଁ ତୁମକୁ ଦୁଃଖ ଦେଲି, କଷ୍ଟ ଦେଲି? ହଁ। ନା, ମୃତ୍ୟୁକୁ ଏତେ କଷ୍ଟଦାୟକ କଲି? ନା। ହଁ। ଆପଣଙ୍କ ବିନା ଇଚ୍ଛାରେ କିଛି ହୁଏ ନାହିଁ ନା। ଗଛର ପତ୍ରଟିଏ ହଲନ୍ତି ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, ଦିନ ରାତିରେ ହୁଏ ନାହିଁ, ଚକ୍ଷୁର ପଲକ ପଡ଼େ ନାହିଁ, କାହିଁକି ମୋତେ ଏତେ କଷ୍ଟ ଦେଲେ? ନା, କାହାରିକୁ ସୁଖ ଦୁଃଖ ନ ଦିଅନ୍ତି କେହି, ନିଜ କର୍ମଫଳ ପାଇଁ ପ୍ରାଣୀ ନିଜେ। ଇଏ ତୁମର କର୍ମଫଳ ପରା। ପିତାମହ ଭୀଷ୍ମ ମନେ ପକେଇଲେ ତାଙ୍କର ଏ ମନେ ପକେଇଲେ, କହିଲେ ଏଇ ଜନ୍ମରେ ତ କିଛି ମୁଁ ପାପ ଧର୍ମ ଅନୀତି କରିନି, ଯାହାର ଫଳସ୍ୱରୂପ ସରଶଯ୍ୟାରେ ପଡ଼ିକି ଯନ୍ତ୍ରଣା ଛଟପଟ ହେଇକି ମରୁଛି। ନା, ହେ ପିତାମହ, ଏଇ ଜନ୍ମ ନୁହଁ, ତମ ପୂର୍ବ ଜନ୍ମ ଗୁଡ଼ିକୁ ମନେ ପକା। ପିତାମହ ଭୀଷ୍ମ ତାଙ୍କ ପୂର୍ବର 63 ଜନ୍ମ ପର୍ଯ୍ୟନ୍ତ ମନେ ପକେଇଲେ। କହିଲେ, ହେ ମାଧବ, ମୋ ପୂର୍ବର 63 ଜନ୍ମ ଭିତରେ ମୁଁ ମନେ ପକେଇ ପକେଇ ଯାଉଛି, ଏଭଳି କୌଣସି କୁକର୍ମ ପାପ ମୁଁ କରିନାହିଁ, ଯାହାର ପରିଣାମ ସ୍ୱରୂପ ସରଶଯ୍ୟାରେ ଯନ୍ତ୍ରଣାରେ ଛଟପଟ ହେଇକି ଆଜି ମରିବାକୁ ଯାଉଛି। ଭଗବାନ କହିଲେ, ହେ ପିତାମହ, ତୁମର ପୂର୍ବର 63 ନୁହଁ, 64 ଜନ୍ମ କଥା ମନେ ପକା। ନା, ମୋର ମନେ ପଡ଼ୁନି। ନା, ମୁଁ ମନେ ପକେଇ ଦେଉଛି। ତୁମ ପୂର୍ବର 64 ଜନ୍ମର ଗୋଟିଏ ତୁମର କଥା ଘଟଣା। ତୁମେ ଭଲ ରାଜା ଥିଲ, ପ୍ରଜାପାଳକ ଥିଲ, ଧର୍ମମନ୍ଦ ଥିଲ। ପ୍ରଜାମାନଙ୍କର ସୁଖ ଦୁଃଖ ହାନି ଲାଭ ବୁଝିବା ପାଇଁ ସମୟ ସମୟରେ ତୁମେ ରଥରେ ବସି ନଗର ପରିକ୍ରମା କର। ଦିନେ ରଥରେ ବସିକି ନଗର ପରିକ୍ରମା କରୁଛ, ଯେଉଁ ରାସ୍ତାରେ ଯାଉଛ ସେଇ ରାସ୍ତାରେ ତୁମେ ଦେଖିଲ ଆଗରେ ଗୋଟେ ସାପଟେ ରାସ୍ତା ପାର ହେଉଛି। ରଥ ଚକା କାଳେ ପଡ଼ିଯିବ, ତାପରେ ସାପ ମରିଯିବ। ସେଇଥିପାଇଁ ରଥରୁ ଓହ୍ଲେଇକି ସାପଟିକୁ ସରମୁନରେ ଦୂରକୁ ଫିଙ୍ଗିଦେଲ। ତାର କର୍ମଫଳ ଭୋଗୁଛ। ନା, ସାପଟି ମରିଥାନ୍ତା, ମୁଁ ତା ଜୀବନ ବଞ୍ଚେଇ ଦେଲି। ଜୀବନ ବଞ୍ଚିବା ଲୋକ କ'ଣ ଅପରାଧୀ ପାପୀ? ନା, ସାପଟିକୁ ଉଠେଇକି ଫୋପାଡ଼ିଲ କୋଉଠି ଜାଣିଛ? ଭାବିଲ ତା ଜୀବନ ବଞ୍ଚେଇଛ, ଇରେ ସିଏ ଉଠେଇକି ଫୋପାଡ଼ିଲ, ଗୋଟେ ସପ୍ତଫେଣୀ କଣ୍ଟା ଉପରେ ପଡ଼ିଲା। ତା ଶରୀରରେ କଣ୍ଟା ବିଦ୍ଧ ହେଇକି ଯନ୍ତ୍ରଣା ଛଟପଟ ହେଇ ସେ ମରିଗଲା। ତେଣୁ ସେଇ 64 ଜନ୍ମର କର୍ମଫଳ ତୁମେ ଆଜି ଏଇ ଜନ୍ମରେ ଭୋଗୁଛ। ଅର୍ଜୁନର ଶରରେ ଶରବିଦ୍ଧ ହେଇ ସରଶଯ୍ୟାରେ କୁରୁକ୍ଷେତ୍ର ପଡ଼ି ଯନ୍ତ୍ରଣା ଛଟପଟ ହେଇ ମରୁଛ। ତେଣୁ ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଯେ କରଇ ଯେଉଁ କର୍ମ।
ଆଉ ଯେ କରଇ ଯେଉଁ କର୍ମ ହେ ସୁଜନେ, ଯେ କରଇ ଯେଉଁ କର୍ମ।
ସବାଇ ଫଳ ହେତୁ ୟାର ମୂଳ, ବେନି କଥା ପାପ ଧର୍ମ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ତେଣୁ ହାଡ଼ିଦାସ ମହାପୁରୁଷ ତାଙ୍କ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହିଲେ, ହେ ମୈତ୍ରେ, ଯିଏ ଯେମିତିଆ କର୍ମ କରିବ ସେଇ ଅନୁସାରେ ହିଁ ଫଳ ପାଇବ। ତେଣୁ ଦୁନିଆରେ ଭଲ କାମ କରନ୍ତୁ, ଖରାପ ନୁହଁ। ଆଜି ନୁହେଁ ତ ଆସନ୍ତାକାଲିକି, ଏ ଜନ୍ମ ନୁହଁ ତ ଆ ପର ଜନ୍ମରେ, ଜନ୍ମ ଜନ୍ମାନ୍ତରରେ କର୍ମଫଳ ଭୋଗିବା କେହି ବାଦ ନେବେ ନାହିଁ। ଆଜି ତ ସମୟ ହେଇଛି ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ।
ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।